ଯିବା ପରବର୍ତ୍ତୀ ଖବରକୁ। ଚାଷୀ ପରିଶ୍ରମ କରି ନିଜ ଜମିରୁ ଉତ୍ପାଦନ କରୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ଆଳୁ, ହେଲେ ଠିକ୍ ଦରରେ ବିକ୍ରି କରିପାରୁନି। ଫଳରେ ଚାଷୀ ଅନେକ ସମସ୍ୟା ଦେଇ ଗତି କରୁଛି। ଏଭଳି ଅବସ୍ଥା ଉପୁଜିଛି ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳରେ। ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀ ତାଙ୍କର ଅମଳ ଆଳୁକୁ ସଂରକ୍ଷଣ କରି ରଖିପାରୁନାହାନ୍ତି।
ସଙ୍କଟରେ କାମାକ୍ଷାନଗର ଉପଖଣ୍ଡ ଅଞ୍ଚଳର ଆଳୁ ଚାଷୀ। ରେକୁଳା, ଇନ୍ଦିପୁର ଶାସନ, ବାଲିଗ୍ରୋଡ଼ ଓ ମହୁଲପାଳ ଆଦି ଅଞ୍ଚଳର ଶହ ଶହ ଏକର ଜମିରେ ଆଳୁ ଚାଷ କରନ୍ତି ଚାଷୀ। ବିହନ କିଣିବାଠାରୁ ଆରମ୍ଭ କରି ସାର, ଔଷଧ ସିଞ୍ଚନ ଆଦି କ୍ଷେତ୍ରରେ ଟଙ୍କା ଖର୍ଚ୍ଚ କରନ୍ତି। ହେଲେ ଏଠାରେ ଶୀତଳ ଭଣ୍ଡାରଟିଏ ନଥିବାରୁ ଚାଷୀ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିବା କହିଛନ୍ତି। ଅମଳ ସମୟରେ ବାଧ୍ୟ ହୋଇ କିଲୋ ପ୍ରତି ବେପାରୀଙ୍କୁ 4ରୁ 5 ଟଙ୍କାରେ ଆଳୁ ବିକ୍ରି କରିଥାନ୍ତି। ଏମିତିକି ଆଳୁ ଚାଷ ପାଇଁ ସରକାରୀ ସ୍ତରରେ କୌଣସି ସହାୟତା ମିଳୁନଥିବା ଅଭିଯୋଗ ହୋଇଛି।
ଆଳୁ ଚାଷ ଏଠି ଆଜ୍ଞା ପ୍ରବଳ ହେଉଛି, କିନ୍ତୁ କିଣିଲା ବେଳକୁ ମଞ୍ଜିଟା କିଣା ପଡ଼ୁଛି 7 ଟଙ୍କା, 8 ଟଙ୍କା, 9 ଟଙ୍କା ଭିତରେ। କିନ୍ତୁ ଚାଷ କରୁଛନ୍ତି ଲୋକମାନେ, ବହୁତ ପରିଶ୍ରମ କରି ଲାଗୁଛନ୍ତି, କିନ୍ତୁ ବିକ୍ରି କଲା ବେଳକୁ ଆମର ସେଇ ରେଟ୍ଟା କମିଯାଉଛି।
ରଖିବାକୁ ଆମେ ହଇରାଣ ହେଉଛୁ। ସେତେବେଳକୁ 4 ଟଙ୍କା, 5 ଟଙ୍କା ହେଉଛି, ଶସ୍ତା ହେଉଛି। ଆଉ ଶୀତଳ ଭଣ୍ଡାର ଏଠି ନାହିଁ, କାମାକ୍ଷାନଗରରେ ନାହିଁ, ଆଉ ଆମେ ଭାରି ହଇରାଣ ହେଉଛୁ।
ଏପଟେ ଜିରେଡ଼ାମାଳରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ବ୍ୟବସ୍ଥା କରାଯାଉଛି। ଏବର୍ଷ ଚାଷୀଙ୍କ ବଳକା ଆଳୁ ରଖିବା ପାଇଁ ନିକଟସ୍ଥ ଶୀତଳ ଭଣ୍ଡାରର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ସରକାର ଚିନ୍ତା କରିଛନ୍ତି ଯୋଉଠି ଶୀତଳ ଭଣ୍ଡାର କରିବା ପାଇଁ, ଯୋଉଥିପାଇଁ କି ତହସିଲ ତରଫରୁ ଆମର ଜିରିଡାମାଳିରେ ତାଙ୍କୁ ଜାଗା ମଧ୍ୟ ଦେବାର ବ୍ୟବସ୍ଥା ହେଇଛି। ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର କାର୍ଯ୍ୟକ୍ରମ ହାତକୁ ନିଆଯିବ।
ରାଜ୍ୟରେ ଆଳୁ ସଙ୍କଟ ବେଳେ ଅନ୍ୟ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼େ। ଏପରି କ୍ଷେତ୍ରରେ ଆମ ରାଜ୍ୟର ଆଳୁ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଗଲେ ନିଶ୍ଚିତ ଭାବେ ଆଳୁ ସଙ୍କଟକୁ ଏଡ଼ାଇ ଦିଆଯାଇପାରନ୍ତା। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, ଓଟିଭି।